ପୁଣି ପାକିସ୍ତାନୀ ଗୁଳିରେ ସହିଦ୍ ହେଲେ ଆଉ ଜଣେ ବୀର ଯବାନ। ଦୁଇ ଆତଙ୍କବାଦୀଙ୍କ ମୁଣ୍ଡ ଉଡ଼ାଇ ଆଖି ବୁଜିଦେଲେ ଯବାନ। ଏତେ ସବୁ ପରେ ବି ସୁଧୁରୁନି ବଦମାସ ପାକିସ୍ତାନ। ଲୁଚି ଲୁଚି ଭାରତ ଉପରେ କରୁଥିଲା ଆକ୍ରମଣ। ଚାରିପଟୁ ଘେରିଗଲେ ଭାରତୀୟ ବୀର ଯବାନ। ହଁ ଆଜ୍ଞା, ପୁଣି ଥରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଗୁଳିରେ ସହିଦ ହୋଇଛନ୍ତି ଆଉ ଜଣେ ବୀର ଯବାନ। ହେଲେ ତାଙ୍କ ଦେହରେ ଶେଷ ରକ୍ତବିନ୍ଦୁ ବହୁଥିବା ପର୍ଯ୍ୟନ୍ତ ସେ ଦେଶ ମାତୃକା ପାଇଁ ଲଢ଼େଇ କରିଛନ୍ତି ଆଉ ଦୁଇ ଆତଙ୍କବାଦୀଙ୍କ ମୁଣ୍ଡ ଉଡ଼ାଇ ନିଜେ ସହିଦ ହୋଇଯାଇଛନ୍ତି। ଯେଉଁ ବୀର ଯବାନଙ୍କର ସାହସିକତା ଆଉ ପରାକ୍ରମକୁ ନେଇ ଏବେ ପୁରା ଭାରତ ଗର୍ବ କରୁଛି। ଆଦର୍ଶ ବନ୍ଧୁ, ଜମ୍ମୁ କଶ୍ମୀର କିସ୍ତୱାରରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଦ୍ୱିତୀୟ ଦିନ ପାଇଁ ଜାରି ରହିଛି ଏନକାଉଣ୍ଟର। ଛତ୍ରୁ ସିଂପୁରା ଅଞ୍ଚଳରେ ଏନକାଉଣ୍ଟର ଜାରି ରହିଛି। ଅପରେସନ ବେଳେ ଜଣେ ଯବାନ ସହିଦ ହୋଇଛନ୍ତି। ଗତକାଲି ଯବାନଙ୍କ ଗୁଳିରେ ଦୁଇ ଜଣ ଆତଙ୍କୀ ନିହତ ହୋଇଥିଲେ। ପହଲଗାମ ଆକ୍ରମଣ ପରେ ପୁରା ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେବେ ସହିଦ ହୋଇଥିବା ଯବାନଙ୍କ ନାଁ ହେଉଛି ଗାୟକର ସନ୍ଦୀପ ପାଣ୍ଡୁରଙ୍ଗା, ଯାହାଙ୍କର ଘର ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର କରଣ୍ଡି ଗାଁରେ। ତେବେ ବୀର ଯବାନ ସହିଦ ହେବା ଆଗରୁ ଏଭଳି ଭାବରେ ଦୁଇ ପକ୍ଷ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। କିସ୍ତୱାରର ଚଟୁର ଅଞ୍ଚଳର ସିଂହପୁରାରେ ସୁରକ୍ଷା ବାହିନୀ ଅନେକ ଆତଙ୍କବାଦୀକୁ ଘେରି ରହିଥିଲେ। ସେନା ଏବଂ ସୁରକ୍ଷା ବାହିନୀର ମିଳିତ ଅପରେସନ ଏବେ ବି ଜାରି ରହିଛି। ଘଟଣାସ୍ଥଳରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି ଏବଂ ସବୁ ବିପଦକୁ ଏଡ଼ାଇବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଜମ୍ମୁ ଓ କଶ୍ମୀରର ପୁଲୱାମା ଜିଲ୍ଲାର ତ୍ରାଲ ଅଞ୍ଚଳର ନାଦିର ଗାଁରେ ଗୋଟିଏ ସପ୍ତାହ ତଳେ ଭିନ୍ନ ଭିନ୍ନ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ଜୈଶ ଏ ମହମ୍ମଦ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରିବା ପରେ ସୁରକ୍ଷା ବାହିନୀର ଆଉ ଏକ ଅପରେସନ ଜାରି ରହିଛି। ଏନକାଉଣ୍ଟରରେ ନିହତ ତିନି ଆତଙ୍କବାଦୀଙ୍କ ନାଁ ହେଉଛି ଆସିଫ ମହମ୍ମଦ ଶେଖ, ଆମିର ନାଜିର ୱାନି ଏବଂ ଏୱାର ଅହମ୍ମଦ ଭଟ୍ଟ ବୋଲି ଜଣାପଡ଼ିଛି। ତେବେ ଗତ ସପ୍ତାହରେ ମଙ୍ଗଳବାର ସୋପିଆନାର କେଲର ଅଞ୍ଚଳ ଏବଂ ଗୁରୁବାର ପୁଲୱାମାର ତାଲ ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ରିପୋର୍ଟ କରାଯାଇଥିଲା। ସେପଟେ ଭାରତୀୟ ସେନାର ହ୍ୱାଇଟ୍ ନାଇଟ୍ କୋର୍ ପକ୍ଷରୁ ପ୍ରକାଶ ପାଇଛି ଯେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏବେ ବି ପ୍ରବଳ ଗୁଳି ବିନିମୟ ଜାରି ରହିଛି। ଏହି ଗୁଳି ମାଡ଼ରେ ଜଣେ ଯବାନ ଗୁରୁତର ଆହତ ହୋଇଥିଲେ। ଚିକିତ୍ସାଧୀନ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂତ୍ରରୁ ପ୍ରକାଶ ପାଇଛି। ଅଧିକାରୀମାନଙ୍କ କହିବା ଅନୁସାରେ ଛତ୍ରରୁ ସିଂପୁରା ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। Bureau report, Odisha Bhaskar.
GNT Gems Jewellery special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.